ପଞ୍ଚାୟତ, ଯାହାକି ଅନୁଗୁଳ ଜିଲ୍ଲାର ପାଞ୍ଚଗଡ଼ ମଧ୍ୟରୁ ବିଖ୍ୟାତ ଗୋଟେ ଗ୍ରାମ, ଯେଉଁଟାକି ଆଜି ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କଠାରୁ କିଛି ମତାମତ ଦେବା। ତାଙ୍କ ଦଳ ଆଜି ଯେଉଁ ବିଜେତା ହୋଇଛନ୍ତି, ତାଙ୍କର ଏଇ ବିଜେତାର ଶ୍ରେୟ କାହାକୁ ଦେବେ? ପ୍ରଥମ ଶ୍ରେୟ କାହାକୁ ଦେବେ?
ନିଶ୍ଚିନ୍ତ ରୂପେ ପ୍ରଥମେ ମୁଁ ଗ୍ରାମବାସୀକି ଧନ୍ୟବାଦ ଦେବି। ମୋର ଗୁରୁଜନ, ମୋର ଯୁବକ ଭାଇମାନେ, ମା ଖୁଡ଼ିକି ମୁଁ ଧନ୍ୟବାଦ ଦେବି। ପ୍ରଥମେ ମୋର ପ୍ରଥମେ ଇଷ୍ଟଦେବୀ ଲଙ୍ଗବାଉତି ସ୍ୱପ୍ନେଶ୍ୱର ମୁଁ ପ୍ରଥମେ ପ୍ରଣାମ କରିବି। ଯେହେତୁ ମୋ କ୍ୟାଣ୍ଡିଡେଟ୍ ଝିଲି ବେହେରାଙ୍କୁ ବିପୁଳ ସଂଖ୍ୟାରେ ଗ୍ରାମବାସୀ ସମର୍ଥନ କରି ଜିତାପଟ କରିସିନି, ଯେହେତୁ ବିଜେଡ଼ି ଦଳ ଆଜି ସୁନିଶ୍ଚିତ ଜିତାପଟ ହେଇଛି ମା ଲୋକମାନଙ୍କ ବଳ ଯୋଗୁଁ, ସମର୍ଥିତ ଯୋଗୁଁ।
ଆପଣଙ୍କ ଏହା ପରବର୍ତ୍ତୀ ପଦକ୍ଷେପ କ'ଣ କ'ଣ ଅଛି ଗ୍ରାମବାସୀଙ୍କ ପାଇଁ?
ନିଶ୍ଚିନ୍ତ ରୂପେ ଶାସନ ଭିତରେ ଯାହା ଦୁର୍ବଳତା ଅଛି, ନିଶ୍ଚିନ୍ତ ରୂପେ ଆମେମାନେ ଯେଉଁ ସଂଗଠନ ବିଜେଡ଼ି ଦଳ ତରଫରୁ ନିଶ୍ଚିନ୍ତ ରୂପେ ତାକୁ ଫୁଲଫିଲ୍ କରିବୁ, ଶପଥ ନେବୁ।
ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀଙ୍କ ପାଖରେ ଆମେ ଅଛୁ, ତାଙ୍କ ଠାରୁ କିଛି ସିଧାସଳଖ କଥାବାର୍ତ୍ତା ନେବା, ଯିଏକି ସେ ଆଜି ଯେଉଁ ପ୍ରାର୍ଥୀ ଭାବେ ଜିତିଛନ୍ତି, ତାଙ୍କ ମନରେ ଯାହା ଯାହା ଥିଲା ସେ କେଉଁ ପ୍ରକାର ତାଙ୍କର ଏବେ ଅନୁଭବ ଅଛି ଓ ସେ ଜଣେ ସାଧାରଣ ଜଣେ ଘରଣୀ ଥାଇ ମଧ୍ୟ ସେ ଆଜି ଘରକୁ ପାଦ ବାହାର କରିଛନ୍ତି। ସେଇ ପାଦ ବାହାର କଲା ପରେ ତାଙ୍କୁ ଆଜି କେଉଁ ପ୍ରକାର ଅନୁଭବ ହେଉଛି, ତାଙ୍କଠାରୁ କିଛି ମତାମତ ନେବା। ଆପଣ ଏବେ ଜିତିବା ପରେ ଆପଣଙ୍କୁ କେଉଁ ପ୍ରକାର ଅନୁଭବ ହେଉଛି?
ନମସ୍କାର, ମୋ ନାମ ହେଲା ଝିଲି ବେହେରା। ମା ବାଉତିଙ୍କ କୃପାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଏଇ ଯେଉଁ ଜିତିବା ପଛରେ ଆପଣ ଶ୍ରେୟ କ'ଣ?
ମୋର ବୁଢ଼ାପଙ୍କର ଗ୍ରାମବାସୀ, ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଓ ଯୁବବର୍ଗ ସରପଞ୍ଚ ପ୍ରାର୍ଥୀ, ଗ୍ରାମବାସୀ।
ଯେଉଁ ଜିତିଛନ୍ତି, କେତେ ଖଣ୍ଡ ଭୋଟରେ ଆପଣ ଜିତିଛନ୍ତି?
415।
ଆପଣଙ୍କ ବିରୋଧୀ ଆପଣଙ୍କୁ କେମିତି ଲାଗିଥିଲେ?
ମୋ ଯେଉଁ ଭଉଣୀ ଯିଏ ଛିଡ଼ା ହେଇଥିଲେ ମୋ।
ଆପଣ ଯେଉଁ ଆଜି ଯେଉଁ ଜିତିଛନ୍ତି ଗ୍ରାମବାସୀଙ୍କ ପକ୍ଷରୁ, ଆଜି ଆପଣ କେତେ ଖଣ୍ଡ ଭୋଟରେ ଜିତିଲେ?
415।
ଆଜି ବିଜୟ ହୋଇଛନ୍ତି, ଆପଣଙ୍କ ବିରୋଧରେ ଯେଉଁ ପ୍ରାର୍ଥୀ ଥିଲେ ସେ ଆପଣଙ୍କୁ କେମିତି ଲାଗିଥିଲେ?
ମୋର ସେ ଛୋଟ ଭଉଣୀ ଥିଲେ, କଡ଼ା ଟକ୍କର ଦେଇ ଚାଲିଥିଲେ। ମୋର ବୁଢ଼ାପଙ୍କ ଗ୍ରାମବାସୀ ଇଏରୁ ମୁଁ ବିଜୟ ଲାଭ କରିଛି।
ଆପଣ ଏବେ ଜିତିବା ପରେ ଗ୍ରାମବାସୀ ଆପଣଙ୍କଠାରୁ ବହୁତ କିଛି ଆଶା ରଖିଛନ୍ତି, ଆପଣ ଗ୍ରାମବାସୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୋର ଗ୍ରାମବାସୀଙ୍କୁ ଶାନ୍ତି ଶୃଙ୍ଖଳା ସବୁକିଛି ମୁଁ ଚାହୁଁଛି। ଯାହା କିଛି ବାକି ରହିଯାଇଛି ମୁଁ ତାହା ଉନ୍ନତି କରିବି।
ତ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା, ଯଥା କି ଛୁଆ ଜନ୍ମଠୁ ଆରମ୍ଭ କରିକି ବୃଦ୍ଧାର ଶ୍ମଶାନ ଘାଟ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିଛନ୍ତି। ସେଇ ଯୋଜନା ଉପରେ ଆପଣଙ୍କ ମତାମତ କ'ଣ?
ସରକାର ତରଫରୁ ଯାହା ଯୋଜନା ଅଛି ମୁଁ ଗ୍ରାମବାସୀଙ୍କ ପାଖରେ ପହଞ୍ଚେଇଦେବି।
ମୋ ନାଁ ଚଗଲା ବେହେରା।
ଆପଣ ବିଗତ ଦିନରେ ମୁଁ ଆପଣଙ୍କ ଗ୍ରାମକୁ ଆସିଥିଲି, ଏଇଟା ଦେଖିଥିଲି, ଆପଣଙ୍କ ଲିଡରସିପ୍ ବହୁତ ଭଲ ଥିଲା। ଆପଣଙ୍କ ଯେଇ ଜିତା ପଦ କେମିତି କ'ଣ ଥିଲା?
ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମ ଜରିଆରେ, ଜାଗ୍ରତ ଭାରତ ନ୍ୟୁଜ୍ ଜରିଆରେ ଆପଣ ମତାମତ ନେଇଥିଲେ। ଆପଣ ମଧ୍ୟ ଦେଖିଛନ୍ତି ଯେଉଁ ଜନସମର୍ଥନ ଆଜି ଆମକୁ ମିଳିଥିଲା, ତାର ଆଜି ପ୍ରତିଫଳନ ଦେଖିବା ପାଇଁ ମିଳୁଛି ଏଇ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ। ଆମର ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଥିଲା, ସେଇ ବିକାଶମୂଳକ କାର୍ଯ୍ୟ ଅନୁସାରେ ଲୋକ ଆଜି ଭୋଟ ଦେଇ ଝିଲିଅପାକୁ ନିର୍ବାଚିତ କରିଛନ୍ତି ଏବଂ ଆଗକୁ ଏହି ବିକାଶମୂଳକ କାର୍ଯ୍ୟ ମଧ୍ୟ ଜାରି ରହିବ, ଏ ଆଶା ଏ ବିଶ୍ୱାସ ଆମର ଅଛି। ଏବଂ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ଆଗକୁ ବିଭିନ୍ନ ପ୍ରକାର ସମସ୍ୟା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସମସ୍ୟା ଭରି ରହିଥାଏ, କିନ୍ତୁ ସେ ସମସ୍ୟାମାନଙ୍କୁ ଆଗକୁ କେମିତି ସମାଧାନ କରାଯାଇପାରିବ ତା ଉପରେ ଆମର ସରପଞ୍ଚ, ନବନିର୍ବାଚିତ ସରପଞ୍ଚ ଅଛନ୍ତି, ତାକୁ ଆଗକୁ ମଧ୍ୟ ଏ ଯେଉଁ ବିକାଶମୂଳକ କାର୍ଯ୍ୟ ଜାରି ରହିବ।
ଧନ୍ୟବାଦ।